ବର୍ଷାଜଳ ନିଷ୍କାସନ ପାଇଁ ରାଜରାସ୍ତା ଅବରୋଧ ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କଲେ ପାରାଦୀପ ପୌର ପରିଷଦର ବସ୍ତି ବାସିନ୍ଦା। ଦୀର୍ଘ ଦିନରୁ ଜଳ ନିଷ୍କାସନ ହେଉନଥିବାରୁ ରାଜରାସ୍ତା ଅବରୋଧ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ପାରାଦୀପ ପୌର ପରିଷଦ 5 ନମ୍ବର ୱାର୍ଡ ବାଲିଝରା ବସ୍ତି ଅଞ୍ଚଳର ଶତାଧିକ ମହିଳା ପିଲାଛୁଆ ଧରି ରାସ୍ତାରୋକ କରିବାରୁ ପାରାଦୀପ ବନ୍ଦରାଞ୍ଚଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ପାରାଦୀପ ଆଦର୍ଶ ଥାନା ଅଧିକାରୀ ଓ ପାରାଦୀପ ପୌର ନିର୍ବାହୀ ଅଧିକାରୀଙ୍କ ଆଲୋଚନା ଓ ପ୍ରତିଶ୍ରୁତି ପରେ ଯାନବାହନ ସ୍ୱାଭାବିକ ହୋଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ କିଛିଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ପାରାଦୀପ ପୌରାଞ୍ଚଳର 5ଟି ୱାର୍ଡ ପ୍ରଭାବିତ ହୋଇଥିଲା, ଯେଉଁଥିରେ ବାଉରିଆପାଳଦା, ବାଲିଝରା, ଷଣ୍ଢକୁଦର କିଛି ଅଞ୍ଚଳ, ମୁଣ୍ଡାପଡ଼ା ଓ ବାଲିଝରା ବସ୍ତି ଜଳାବର୍ଣ୍ଣ ହୋଇଥିଲା। ପ୍ରାୟ ଡ୍ରେନ୍ ପାଣି ବସ୍ତି ଅଞ୍ଚଳରେ ଘରେ ପଶିବା କାରଣରୁ ପରିବେଶ ପ୍ରଦୂଷିତ ହେବା ସହିତ ଦୁର୍ଗନ୍ଧ କାରଣରୁ ଲୋକଙ୍କ ଚଳପ୍ରଚଳ ମୁସ୍କିଲ ହୋଇପଡ଼ିଥିଲା। ଡ୍ରେନ୍ ପାଣି ଜମି ରହିବା କାରଣରୁ ମଶା ମାଛି ବଂଶ ବୃଦ୍ଧି ପାଇବା ତା ସହିତ ଅନେକ ଲୋକ ରୋଗାଗ୍ରସ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଏହି ଡ୍ରେନ୍ ପାଣି ନିଷ୍କାସନ କରିବା ଓ ବସ୍ତି ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ଦାବିରେ ପାରାଦୀପ ପୌର ପରିଷଦର 5 ନମ୍ବର ୱାର୍ଡ ବାଲିଝରାର ଶତାଧିକ ମହିଳା ଓ ପୁରୁଷ ପିଲାଛୁଆ ଧରି ରାଜରାସ୍ତା ଅବରୋଧ କରିଥିଲେ।
5 ନମ୍ବର ୱାର୍ଡ ବିଜୟଲକ୍ଷ୍ମୀ ଦାସ, ଯେ ଏକ୍ସ କାଉନସିଲର, ଯେ 9 ଦିନ 10 ଦିନ ଆଜିକେ ହେଇଗଲାଣି ପାଣି ଘେରର ଆମେ ଯେଉଁଭଳି ଅବସ୍ଥା ଭିତରେ ଅଛୁ। କିନ୍ତୁ ଡେଙ୍ଗୁ ତ 2 ଜଣଙ୍କୁ ହେଇଗଲାଣି, ସେ ତ କଟକ ବଡ଼ ମେଡ଼ିକାଲ ଗଲେଣି। କିନ୍ତୁ ଏବେ ଘରେ ବି ରହିପାରୁନୁ। ବାହାରକୁ ଆସିଲେ ପାଣି, ଘରକୁ ଗଲେ ବି ପାଣି, ତା ଆଗକୁ ଗଲେ ପାଣି, ପଛକୁ ଗଲେ ପାଣି। ଯେ ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁଭଳି ଅଛୁ, କିନ୍ତୁ ପ୍ରଶାସନ ଆମ କଥା କେବେ ଶୁଣିଲା ନାହିଁ। କିନ୍ତୁ ବାଧ୍ୟ ହେଇକିରି ଆମେ ରାଜରାସ୍ତା ଉପରକୁ।
ମୁଁ ମନୋରମା ଖଟୁଆ, କଳିଙ୍ଗ ଓମେନ୍ସ ପାୱାର ଆମର ମହିଳା ସଂଗଠନ, ମୁଁ ତାର ପ୍ରେସିଡେଣ୍ଟ। ଆଜି ଯେଉଁ ରାସ୍ତା ଅବରୋଧ କରାହେଲା ଆଜି, ଆ ଦେହରେ ପାରାଦୀପର 5 ନମ୍ବର ୱାର୍ଡ ବାଲିଝରାର ମହିଳା, ପୁରୁଷ, ଯୁବକ, ଛୋଟ ପିଲାମାନେ ଅଂଶଗ୍ରହଣ କରିଥିଲେ। ତାର ମୁଖ୍ୟ କାରଣ ହେଉଛି, ଆଜିକି 9 ଦିନ ତଳେ ଯେଉଁ ପ୍ରଳୟଙ୍କାରୀ ବର୍ଷା ହେଲା, ତା ଦେହରେ ପାରାଦୀପର 5ଟା ୱାର୍ଡର ଅବସ୍ଥା ବେହାଲ। ତାକୁ ଅଣଦେଖା କରି ପୋଲିସ ପ୍ରଶାସନ, ପାରାଦୀପର ଏନ୍ଏସି ଘରେ ଶୋଇଛନ୍ତି, ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ସେଥିପାଇଁ ସାଧାରଣ ଲୋକମାନେ ରାଜରାସ୍ତାକୁ ଆଣି ସେମାନଙ୍କର ପାଣି କେମିତି ନିଷ୍କାସନ ହୋଇପାରିବ, ସେମାନଙ୍କର କେମିତି ସ୍ୱାସ୍ଥ୍ୟ ଅବସ୍ଥା କଥା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଟିମ୍ ଦ୍ୱାରା ଚିକିତ୍ସା ହୋଇପାରିବ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ 2 ସପ୍ତାହ ପର୍ଯ୍ୟନ୍ତ ଯୋଗାଇ ଦିଆହେବ, ପାଣି ନିଷ୍କାସନର ସ୍ଥାୟୀ ସମାଧାନ କରାହେବ ବୋଲି ସେମାନଙ୍କର ଦାବି ରଖି ରାସ୍ତା ଘଣ୍ଟାଏ 20 ମିନିଟ୍ ପାଇଁ ଅବରୋଧ ହେଇଥିଲା। ଏଥିରେ ଆଡ଼ିସନାଲ ଏସ୍ପି, ପାରାଦୀପ ଥାନାର ଇନ୍ସପେକ୍ଟର ସେମାନେ ହସ୍ତକ୍ଷେପ କରି, ଏକ୍ଜିକ୍ୟୁଟିଭ ଅଫିସର ସେମାନେ କଥା ଦେଇଛନ୍ତି, ଆମେ 24 ଘଣ୍ଟା ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ପାଣି ନିଷ୍କାସନ କରିବୁ, ନଚେତ୍ ଯେଉଁ 5ଟା ୱାର୍ଡରେ ଏଭଳି ଅବସ୍ଥା ଦେଖାଦେଇଛି, 5ଟା ଯାକ ୱାର୍ଡ 24 ଘଣ୍ଟା ଭିତରେ ରାସ୍ତାକୁ ଓହ୍ଲେଇବେ ଏବଂ ରାସ୍ତାକୁ ଅବରୋଧ କରିବେ। ସେମାନେ ଯେପର୍ଯ୍ୟନ୍ତ ପାଣି ନିଷ୍କାସନର ସ୍ଥାୟୀ ସମାଧାନ ନ ହେଇଛି, ସେମାନଙ୍କ କଥାକୁ ଅଣଦେଖା କରୁଛନ୍ତି, ସେମାନଙ୍କ କଥାକୁ ବିଚାରାଧୀନ ନ କରାଯାଉଛି, ସେ ପର୍ଯ୍ୟନ୍ତ ଇଏ ଲଢ଼େଇକି ଓହ୍ଲେଇବେ ବୋଲି 24 ଘଣ୍ଟା ପର୍ଯ୍ୟନ୍ତ ପୋଲିସ ପ୍ରଶାସନକୁ କଥା ଦେଇଛନ୍ତି। ପୋଲିସ ପ୍ରଶାସନ ବି ୟାଙ୍କ ପାଖରେ କଥା ରଖିଛନ୍ତି, 24 ଘଣ୍ଟା ଭିତରେ ସ୍ଥାୟୀ ସମାଧାନ। ତେଣୁ ଏଥିପାଇଁ ମହିଳା, ପୁରୁଷ, ଛୋଟ ପିଲା ସମସ୍ତେ ଆଗାମୀ ଦିନରେ ଲଢ଼େଇକି ନ ଆସନ୍ତୁ, ଆମେ ମିଡ଼ିଆ ଜରିଆରେ ରିକ୍ୱେଷ୍ଟ କରୁଛୁ। ତାର ସ୍ଥାୟୀ ସମାଧାନ କରାଯାଉ, ସେମାନଙ୍କୁ ରିଲିଫ ଯୋଗାଯାଉ, ସେମାନଙ୍କ ସ୍ୱାସ୍ଥ୍ୟ କଥା ବିଚାରାଧୀନ କରାଯାଉ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।